ଅଛି ରେ ମା, ମୁଁ ଠିକ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଠିକ ଅଛି ରେ ମା। ପଣ୍ଡା ବାବୁ, ଏଥର ଆପଣ ଖୁସି ତ?
ଖୁସି, ବହୁତ ଖୁସି। ସେଦିନ ମୁଁ ଡାଇଲଗ କହିଥିଲି, ମୋ ସ୍ତ୍ରୀ ସାରିଆ ସେଦିନ ଚାନ୍ଦିନୀ ରାତି ଗୀତରେ ନାଚିଥିଲା। ତୁ ଖୁସି ହେଇ ମତେ 500 ଟଙ୍କା ପୁରସ୍କାର ଦେଲୁ। ଆଜି ତୋ ନାଚରେ ମୁଁ ଖୁସି ହେଇ ସେଇ 500 ଟଙ୍କା ତତେ ପୁରସ୍କାର। ଦେଖିଲୁ, ଏଇଟା ସେଇ ଟଙ୍କା ତ।
ଆପଣ ତ ମୋ ଉପରେ ପ୍ରତିଶୋଧ ନେଇଗଲେ, ଏବେ ମୋ ଝିଅକୁ ତା ଛୁଆଟାକୁ ଫେରେଇ ଦିଅନ୍ତୁ।
ନାଇଁ ନାଇଁ, ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ବାହା ହବା, ଦରକାର ନାହିଁ। କିନ୍ତୁ ମନେ ରଖ, ମୋ ପୂର୍ବତନ ଶ୍ୱଶୁର, ସତକୁ ହେଣ୍ଡକଫ ପକେଇ କେହି ବେଶୀ ସମୟ ଅନ୍ଧାରୀ କୋଠରୀ ଭିତରେ ରଖି ପାରନ୍ତିନି। ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ଆଜି ତମେ ଯେମିତି ମୋ ଡାଡିକୁ ତମ ଘରର କୁକୁର ସଜାଇଦେଲ, ଠିକ ସେମିତି ତମ ବେକରେ ଧର୍ମର ଦଉଡ଼ି ବନ୍ଧା ହବ। ଧର୍ମର ଦଉଡ଼ି, ଧର୍ମର ଦଉଡ଼ି। କଣ କହିଲ? କଣ କହିଲ ସମ୍ପଦ ପଣ୍ଡା? ମୁଁ ଚରିତ୍ରହୀନା, ମୁଁ ବେଶ୍ୟା। ଠିକ ଅଛି, ଯଦି ମୁଁ ଚରିତ୍ରହୀନା, ଯଦି ମୁଁ ବେଶ୍ୟା, ତାହେଲେ ମୋର ନର୍କବାସ ହବ। ଏଇ ଶୀତଳ ଯଦି କାହାର ପ୍ରେମିକା ହେଇଥିବ, ପ୍ରକୃତରେ କାହାର ସ୍ତ୍ରୀ ହେଇଥିବ, ତା ପ୍ରେମରେ ତା ସ୍ତ୍ରୀ ପଡ଼ିଆରେ ପବିତ୍ରତା ଥିବ, ସମୟ ଆସିବ ତମେ ଅନୁତାପ କରିବ ସମ୍ପଦ ପଣ୍ଡା। ପଶ୍ଚାତାପ ନିଆଁ ତୁମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ତମେ। ଆଉ ତମେ ବୋଉ, ପିଲାଟି ଦିନରୁ ମୁଁ ମୋ ମା ମୁହଁ ଦେଖିନି। ମତେ ଖାଲି ଏତିକି ଦୟା କରିବେ ବୋଉ, ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତମେ ମୋ ବୋଉ ହୁଅ।
କିନ୍ତୁ
ଆଜି ମୁଁ ଖାଲି ହାତରେ ଫେରି ଯାଉଛି। ଗଲାବେଳେ ମୁଁ ତମମାନଙ୍କୁ ଅଭିଶାପ ଦେଇ ଯାଉଛି, ଆଗାମୀ ଜନ୍ମରେ ତମର ମୋ ପରି ଗୋଟେ ଝିଅ ହଉ, ଝିଅ ହଉ ତମର ଝିଅ ହଉ। ମୁନା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଶୁଣିଲ ତ କଣ କହିଗଲା? ଶୁଣିଲ ତ କଣ ଅଭିଶାପ ଦେଇଗଲା? ତାରି ପରି ତମର ଝିଅ ହବ, ସେ ଝିଅ ବି କାନ୍ଦିବ, ସେତେବେଳେ ବୁଝିପାରିବ ଝିଅର ବାପ ହବା କେତେ କଷ୍ଟ। ଗୋଟେ ନାରୀ ଆଖିରେ ଲୁହ ଦେଇଛ, ଲୁହ ସମୁଦ୍ରରେ ପହଁରିବ। ଗୋଟେ ମା ଆଖିରେ ଲୁହ ଦେଇଛ, ଅନୁତାପ ନିଆଁରେ ତିଳ ତିଳ ହେଇ ଜଳିଯିବ।
କିଛି ହବନି ବୋଉ, କିଛି ହବନି। କାହିଁକି ନା ସେଇଟା ସୀତା କି ସାବିତ୍ରୀ ନୁହଁ, ବରଂ ସେଇଟା ଗୋଟେ ବେଇମାନ।
ତାକୁ ବେଇମାନ ସଜେଇଛି ତୋରି ବୋପା ଶିବା ପଣ୍ଡା। ଏ ନାଟକର ମୁଖ୍ୟ ଖଳନାୟକ ହଉଛି କଣ କହୁଥିଲୁ ତୁ? ତୁ ବଞ୍ଚିଥାଉ ଥାଉ ଶୀତଲ ବିଧବା ହେଇଗଲା।
ହଁ।
ସିଏ ବିଧବା ହେଇନି। ତୋତେ ଭଲ କରିବା ପାଇଁ ମୋରି ଆଖି ଆଗରେ 5 ଲକ୍ଷ ଟଙ୍କା ବଦଳରେ ତାକୁ ବିଧବା କରିଛି ତୋରି ବୋପା ଶିବା।
ତମେ ମତେ ଭୁଲ ବୁଝୁଛ ନା? ସମୟ ଆସିବ, ତମେ ଅନୁତାପ କରିବ। ଯୋଉ ଶୀତଲକୁ ତମେ କାନ୍ଦୁରା ନାୟିକା ସଜେଇ ଦେଇଛ, ତାର ସବୁ ଲୁହ ସ୍ଥାନ ବଦଳେଇ ଦବ। ଏ ଲୁହର ଠିକଣା ହବ ତମ ଆଖିର ପଲକ।
ଶୀତଲକୁ ତୋରି ନିୟମ ଦେଇ ଏକଥା କାହାରିକି ନ କହିବା ପାଇଁ କହିଥିଲା ତୋରି ବୋପା ଶିବା।
କ୍ୟାଲେଣ୍ଡର ତାରିଖ ବଦଳାଏ। ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟିଏ ତାରିଖ ଆସିଥିଲା। ତମେ ସେ ଭୁଲ କରନି, ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
କାହାରି କିଛି ଭୁଲ ନାହିଁ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସମ୍ପଦ କହିଲା ପୁରା। ଏତେ ବଡ଼ ଶୈତାନ ତୁମେ, ଏତେ ବଡ଼ ଭିଲିଆନ ତୁମେ। ଆରେ ତମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। କେତେ ବଡ଼ ବୋକାଟାଏ ମୁଁ, ଯୋଉ ଝିଅ ମୋ ପାଇଁ ତା ଜୀବନର ସର୍ବସ୍ୱକୁ ଜଳାଞ୍ଜଳି ଦେଇଦେଲା, ତା ଜନ୍ମ କଲା ବାପାକୁ ପର କରିଦେଲା, ତା ନିଜ ଜୀବନକୁ ନଷ୍ଟ କରିଦେଲା, ମୁଁ ପୁଣି ତାକୁ ଭୁଲ ବୁଝିଲି ଏମିତି ଗୋଟେ ଶୈତାନ କଥାରେ। ଛି ଛି ଛି।
ମୋର ବି ନିରୀହ ଝିଅଟାକୁ ଯେତିକି କନ୍ଦେଇଛେ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଗଲା ପରି ଆମ ଭବିଷ୍ୟତ ଧ୍ୱଂସ ହେଇଯିବ। ହେ ବାପା।
ମୁଁ ମୋ ଶୀତଲ ପାଖକୁ ଯିବି।
ହଁ।
ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି।
ହଁ ବାପା।
ଏ ଶୀତଲ ପାଖକୁ
ତୁ ତା ପାଖକୁ ଯାଇପାରିବୁନି।
ମୁଁ ଅଳ୍ପ ଯିବି।
କଥାରେ।
ତାକୁ ଅଟକାଅ ତମେ କିଏ?
ଏଇ ଦେଖ, ମୁଁ ମୋ ଶୀତଲ ପାଖକୁ ଯାଉଛି।
ରେ ବାବା, ଛୁଆଟାକୁ କୁଆଡେ ନଉଛୁ ରେ?
ମୁଁ ତୁମକୁ ତିନିଟା ତାଳି ଉପହାର ଦେଇ ଯାଉଛି। ତୁମେ ତ ମଞ୍ଚ ଉପରେ ଭଲ ଅଭିନୟ କର ଏକଥା ମୁଁ ଜାଣେ, ହେଲେ ମଞ୍ଚ ତଳେ ବି ତମେ ତାଠୁ ବେଶୀ ଭଲ ଅଭିନୟ କର। ଆଉ ସେଇଥିପାଇଁ ତୁମକୁ ଏ ତାଳି ଉପହାର, ତାଳି।
କାତରିତ ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତ ନଦୀ ଏପାଖ କୂଳରେ ଛିଡା ହେଇ ଖୁବ ଜୋରେ ଡାକୁଥିଲେ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୋ ପଶ୍ଚାତରେ ଅସହସ୍ର ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ, ମତେ ରକ୍ତ ନଦୀ ପାର କରିଦିଅ। କେତେ ଶବ ଭାସି ଭାସି ଆସୁଥିଲେ। ପ୍ରାଣ ବିକଳରେ ଦୁର୍ଯ୍ୟୋଧନ ସେ ରକ୍ତ ନଦୀ ପାର ହବା ପାଇଁ ସେ ଶବ ଉପରେ ପେଟେଇ ପଡୁଥିଲେ। ଶବଟି ବୁଡ଼ି ଯାଉଥିଲା, ଆଉ ଗୋଟାଏ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ପ୍ରାଣ ବିକଳରେ ସେ ଶବ ଉପରେ ବି ପେଟେଇ ପଡୁଥିଲେ। ସେ ଶବଟା ବି ବୁଡ଼ି ଯାଉଥିଲା।
ଗୋଟିଏ ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଦେଲା ପରେ ଭାବ ବିହର ହେଇ ଦୁର୍ଯ୍ୟୋଧନ ସେ ଶବଟିକୁ ଓଲଟେଇ ଦେଖେ ତ ସେଇଟା ତାଙ୍କ ପୁଅ ଲକ୍ଷ୍ମଣ କୁମାରର। ତମ ଲକ୍ଷ୍ମଣ କୁମାର ବି ତମକୁ ପର କରିଦେଲା, ପର କରିଦେଲା ତମ ଲକ୍ଷ୍ମଣ କୁମାର, ପର କରିଦେଲା। କଣ କହୁଥିଲ ଅହଙ୍କାରୀ ଶିବା ପଣ୍ଡା? ଯଦି ଏକଥା ମୁଁ କାହାକୁ କହିଦିଏ, ମୋ ସ୍ତ୍ରୀ ପଣିଆ ଛଡ଼େଇ ନେବ। ଅରେ ତମେ କଣ ଛଡ଼େଇ ନେବ? ଏଇ ନିଅ ତମ ସ୍ୱାମୀ ପଣିଆ, ଏଇ ନିଅ ମୋ ସ୍ତ୍ରୀ ପଣିଆ।
ଆରେ ଭାଇକିରା, ଚାରି ବେଲା ଠାକୁର ସେ ନମ୍ବର ଅଧାଟେ ଅଛି, ନେଇ ଆଲୋ, ମୁଁ ଟକ ଟକ କରି ପିଇ ଦିଏ। ଆରେ ଥିଲାବେଳେ ମୋ ପାଖରେ ମୋ ଛାତି ଉପରେ ଗୋଡ଼ ପକେଇ ଶୋଉଥିଲା। ବଡ଼ ହେଲା ପରେ ଅଲଗା ଶୋଇଲା। ସେ ସିନା ମତେ ଚିହ୍ନି ପାରିଲାନି,